ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ଇଦ୍ ପର୍ବ ଯୋଡ଼ା ବଡବିଲ ସହର ମଧ୍ୟରେ ଧୁମଧାମରେ ପାଳନ ହୋଇଯାଇଛି। ଏନେଇ ଆଜି ସକାଳୁ ମୁସଲମାନ ଭାଇମାନେ ସହରର ମୁଖ୍ୟ ମସଜିଦରେ ଏକତ୍ରିତ ହୋଇ ସାମୁହିକ ନମାଜ ପାଠ କରିବା ସହ ପ୍ରାର୍ଥନା କରିଥିଲେ। ନମାଜ ପାଠ ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ପବିତ୍ର ଇଦ୍ ପର୍ବର ଶୁଭକାମନା ଜଣାଇଥିଲେ।
आज हमें बहुत खुशी महसूस हो रहा है क्योंकि आज हमारा इस्लाम का सबसे बेहतरीन त्यौहार ईद उल फित्र है और इस त्यौहार में हम खुशियाँ बांटते हैं एक दूसरे को और एक यूनिटी का इजहार करते हैं कि हम एक यूनिटी के साथ ज़िंदगी गुजार रहे हैं। और हमें ये बहुत खुशी महसूस हो रहा है क्योंकि ये ईद उल फित्र हमारा इस्लाम का बहुत बड़ा त्यौहार है, इसलिए हमें गर्व महसूस हो रहा है और खुश हम हैं।
ଅନ୍ୟପକ୍ଷରେ ଇଦ୍ ପର୍ବକୁ ଦୃଷ୍ଟି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଯୋଡ଼ା ବଡବିଲ ସହର ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହ ପବିତ୍ର ଇଦ୍ ପର୍ବ ପାଳନ କରାଯାଇଛି। ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।